ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ସମସ୍ତ ସ୍କୁଲ କଲେଜ ବନ୍ଦ କରିଦେଇଛନ୍ତି। ସେହିପରି ଭୀମସାରରେ MBBS ପରୀକ୍ଷା ସ୍ଥଗିତ ରଖାଯାଇଛି। ତେବେ ଶନିବାରରୁ ହେବାକୁ ଥିବା ଏହି ପରୀକ୍ଷାକୁ କର୍ତ୍ତୃପକ୍ଷ ସ୍ଥଗିତ ରଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବା ସହିତ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖିବାକୁ ପିସିସି ପ୍ରବକ୍ତା ତଥା ଆଇନଜୀବୀ ନିଶିକାନ୍ତ ମିଶ୍ର ରାଜ୍ୟ ନିର୍ବାଚନ କମିଶନରଙ୍କୁ ଚିଠି ଲେଖିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ 6 ମାସ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଏହି ପ୍ରସ୍ତାବକୁ କେନ୍ଦ୍ର କାର୍ମିକ ସାଧାରଣ ଅଭିଯୋଗ ଓ ପେନ୍ସନ ମନ୍ତ୍ରାଳୟ ପକ୍ଷରୁ ଅନୁମୋଦନ ଦିଆଯାଇଛି। ପରବର୍ତ୍ତୀ ଖବର, ରେକର୍ଡ କଲା ଦେଶର କରୋନା ଆକ୍ରାନ୍ତ ସଂଖ୍ୟା। ଆଜି 2,64,202 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 315 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରୁ କମିବ ବର୍ଷାର ପରିମାଣ। ରାଜ୍ୟରେ ପ୍ରବଳ ବର୍ଷା ଅବା କୁଆପଥର ମାଡ଼ର ସମ୍ଭାବନା ନାହିଁ। ପଶ୍ଚିମା ଝଡ଼ା ସହ ବାୟୁମଣ୍ଡଳ ଉପରି ଭାଗରେ ଥିବା ଟ୍ରାପ୍ ଲାଇନ୍ ଧୀରେ ଧୀରେ ଦୁର୍ବଳ ହେଉଛି। ଫଳରେ ରାଜ୍ୟରେ ଅଧିକ ବର୍ଷା ହେବ ନାହିଁ। ଏନେଇ ପାଣିପାଗ ବିଶେଷଜ୍ଞ ତଥା ସୋଆସିସ୍ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେବେ ଆସନ୍ତା 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ। ଏଥିସହିତ ପାଗ କୋହଲା ଏବଂ ଥଣ୍ଡା ପବନ ଅନୁଭୂତ ହୋଇପାରେ। ମୁଖ୍ୟତଃ ଆସନ୍ତା 2 ଘଣ୍ଟା ମଧ୍ୟରେ ଅନୁଗୁଳ, ଜୟପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସତର୍କ ରୁହନ୍ତୁ, ଆଉ 2-3 ଘଣ୍ଟା ବର୍ଷା ଏମିତି ହୋଇପାରେ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଜଳପାଇଗୁଡ଼ି ଜିଲ୍ଲା ମନିଗୁଡ଼ିରେ ବିକନର ଗୁଆହାଟୀ ଏକ୍ସପ୍ରେସର 12ଟି ବଗି ଗୁରୁବାର ଲାଇନଚ୍ୟୁତ ହୋଇଛି। ତେବେ ଡୋମାହାନି ଷ୍ଟେସନ ନିକଟରେ ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିଯୋଗୁଁ ଅତି କମରେ 12 ଜଣଙ୍କର ମୃତ୍ୟୁ ହୋଇସାରିଥିବା ସୂଚନା ଆସିଛି। ସେହିପରି 45ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ତେବେ ଆହତଙ୍କୁ ନିକଟବର୍ତ୍ତୀ ଜଳପାଇଗୁଡ଼ି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ମୁନେଗୁଡ଼ି ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। 15 ଜଣଙ୍କ ଗୁରୁତର ଅଛନ୍ତି। ପରବର୍ତ୍ତୀ ଖବର, ସଂସଦର ବଜେଟ୍ ଅଧିବେଶନ ଚଳିତ ମାସ 31 ତାରିଖରୁ ଆରମ୍ଭ ହେବ। ଫେବୃଆରୀ 1ରେ ଆର୍ଥିକ ବର୍ଷ 2022-23 ପାଇଁ ସାଧାରଣ ବଜେଟ୍ ଆଗତ ହେବ। ଦୁଇଟି ପର୍ଯ୍ୟାୟରେ ଅଧିବେଶନ ଚାଲିବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 31ରୁ ଫେବୃଆରୀ 1 ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 14ରୁ ଏପ୍ରିଲ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଢିଙ୍କିଆରେ ପୁଣି ଉତ୍ତେଜନା। ପୁଲିସ ଗ୍ରାମବାସୀ ମୁହାଁମୁହିଁ। ଠେଲାପେଲା ଧସ୍ତାଧସ୍ତି ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ମହିଳାମାନେ ଉଲଗ୍ନ ପ୍ରତିବାଦ କରିଛନ୍ତି। ଆଜି ଗ୍ରାମବାସୀମାନେ ପାନବରଜକୁ ଯିବାବେଳେ ଗାଁ ମୁଣ୍ଡରେ ଅଟକାଇଥିଲା ପୋଲିସ। ପ୍ରଶାସନ ପକ୍ଷରୁ ଗାଁର ଚାରିପଟେ ମୁତୟନ ହୋଇଥିବା ପୋଲିସ ନିକଟରେ ଲୋକ ମାଡ଼ି ଆସିଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। JSW ପ୍ରସ୍ତାବିତ ପ୍ରକଳ୍ପକୁ ନେଇ ପ୍ରଶାସନ ପାନବରଜ ଭାଙ୍ଗୁଥିବା ଅଭିଯୋଗରେ କରିଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଏବେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ମିଳୁଛି 3000 ଟଙ୍କା। ବହୁତ ସାରା ଲୋକଙ୍କୁ ମିଳିସାରିଛି ବିଜୁ ପକ୍କା ଘର ପାଇଁ ଘର ମରାମତି ପାଇଁ 3000 ଟଙ୍କା। ତେବେ ଏହାରି ଭିତରେ ଏଇ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ ଯାହାକି 30 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଏହି ସହାୟତା ଟଙ୍କା ପାଇବେ, କିନ୍ତୁ ସେମାନଙ୍କୁ ବହୁତ ସାରା ଲୋକଙ୍କୁ ଏପର୍ଯ୍ୟନ୍ତ ଏହି ଟଙ୍କା ଆସିପାରେ ନାହିଁ। ତେବେ କହି ରଖୁଛି, ଏବେ ଯେଉଁମାନଙ୍କୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ ସେମାନଙ୍କୁ ଫେବୃଆରୀ ମାସ 28 ତାରିଖ ପରେ ମିଳିବ। କାହିଁକିନା ଏବେ ନିର୍ବାଚନୀ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ତେଣୁକରି ଏ ଟଙ୍କା ଆପଣଙ୍କୁ ସହାୟତା ଟଙ୍କା ମିଳିବନି ବୋଲି ଜଣାପଡ଼ିଛି। କାହିଁକିନା ନିର୍ବାଚନୀ ଆଚରଣ ବିଧି ଲାଗୁ ହେଲେ ଆପଣଙ୍କୁ ଏ ସହାୟତା ଟଙ୍କା ମିଳିପାରିବ ନାହିଁ କିମ୍ବା କୌଣସି ପ୍ରକାର। ବର୍ତ୍ତମାନ ଜାଣିଥିବେ, ଆଉ ଗୋଟେ କଥା ଯେ ପଞ୍ଚାୟତ ସ୍ତରରେ ମଧ୍ୟ ଆପଣଙ୍କ ଯେଉଁ ଡକୁମେଣ୍ଟ ମଧ୍ୟ ନିଆଯାଉଛି, ଯେଉଁମାନେ ଘର ପାଇନାହାନ୍ତି ସେମାନଙ୍କୁ 5000 ଟଙ୍କା ମିଳିବ ବୋଲି, ସେମାନଙ୍କ ଟଙ୍କା ମଧ୍ୟ ଏବେ ଡକୁମେଣ୍ଟ ମଧ୍ୟ ନିଆଯାଉନଥିବ। କାହିଁକିନା ଏବେ ଆଚରଣ ବିଧି ଲାଗୁ ହୋଇଛି, ଯାହାକି 11 ତାରିଖ ଠାରୁ ଆଚରଣ ବିଧି ଲାଗୁ ହୋଇଛି। ସେଥିପାଇଁ ଏବେ ଆପଣଙ୍କ ଡକୁମେଣ୍ଟ ଠାରୁ ଆରମ୍ଭ କରି ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଆରି ଭିତରେ ମିଳିବ ନାହିଁ। ତେବେ ନିର୍ବାଚନ ସରିବା ପରେ ବା 28 ତାରିଖ ପରେ ହିଁ ଆପଣଙ୍କୁ ଏହି ସହାୟତା ସବୁ ମିଳିବ। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ଧୋଇନେଲା କେନ୍ଦ୍ରାପଡ଼ା ଚାଷୀର ବଳକା ସମ୍ବଳ, ବିଲରେ ଥିବା ବାକି ତକ ଫସଲ ବି ଉଜାଡ଼ି ନେଲା। ତେବେ ଗତ 3 ଦିନ ଧରି ଲାଗି ରହିଥିବା ଝିପିଝିପି ବର୍ଷାରେ ପୁଣି ଥରେ ଗଜା ମାରିଗଲା ଧାନ। ଏପରି ଦହଗଞ୍ଜ ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ାର ଚାଷୀ। ତେବେ ଜିଲ୍ଲାରେ ଅମଳ ହୋଇଥିବା ଶହ ଶହ ଏକର ଧାନ ଜମିରେ ଏବେ ପାଣି ଛିଡ଼ା ହୋଇଛି। ହାତରେ ଧାନ କାଟିଥିବା ଚାଷୀ ଜରିପାଲ ଘୋଡ଼ାଇ ଧାନ ସବୁକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଚେଷ୍ଟା ଚଲାଇଛନ୍ତି। ସେହିପରି ମେସିନ୍ ଦ୍ୱାରା ଅମଳ ହୋଇଥିବା ଧାନ ସେସବୁକୁ ବସ୍ତାରେ ପଶି ହିଡ଼ମୁଣ୍ଡାରେ ଜମା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 10,273 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 4 ଜଣ ଲୋକଙ୍କର ଓଡ଼ିଶାରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ ବଢ଼ିଛି ସୁନା ଦର। କାଲି ତୁଳନାରେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,100 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 45,000 ଟଙ୍କା, ସେହିପରି 39,220 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ କମିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ପୁରୀ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ପାଇଁ ବିଭିନ୍ନ ସଂଗଠନ ଓ ସେବାୟତଙ୍କ ପକ୍ଷରୁ ଦାବି ଜୋର ଧରିଛି। ବଡ଼ଦାଣ୍ଡରେ ମାଳମାଳ ଆମିଷ ଦୋକାନ ଖୋଲୁଥିବାରୁ ଶ୍ରୀମନ୍ଦିର ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏଭଳି ପରିବେଶ ଦେଖି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ବଡ଼ଦାଣ୍ଡକୁ ଆମିଷ ମୁକ୍ତ କରିବା ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମିଷ ଦୋକାନୀ କହିଛନ୍ତି। ତେବେ ସେମାନଙ୍କ ବ୍ୟବସାୟ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଆବଶ୍ୟକ ବୋଲି ବ୍ୟବସାୟୀ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ମହିଳାଙ୍କୁ, ତେବେ ଏହିସବୁ ମହିଳାଙ୍କୁ ମିଳୁଛି 6000 ଟଙ୍କା। ଯଦି ଏପର୍ଯ୍ୟନ୍ତ ଆପଣ 6000 ଟଙ୍କା ପାଇନାହାନ୍ତି, ତେବେ ଆପଣମାନେ ମଧ୍ୟ ପାଇପାରିବେ। ସେଥିପାଇଁ କ'ଣ କରିବେ? ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାର ଲାଭ କେବଳ ମହିଳାମାନଙ୍କୁ ଦିଆଯାଉଛି। ତେବେ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ତେବେ ଯାହା ଅଧୀନରେ ସରକାର ମହିଳାମାନଙ୍କୁ ପୁରା 6000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ଉଭୟ ମା ଏବଂ ଶିଶୁର ଯତ୍ନ ନେବା, ଯେଉଁଥିପାଇଁ ସରକାର ସେମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେବେ ଏହି ପଇସା ସରକାର ତିନୋଟି ପର୍ଯ୍ୟାୟରେ ଦେଉଛନ୍ତି। ପ୍ରଥମ ପର୍ଯ୍ୟାୟ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟ 2000, ତୃତୀୟ ପର୍ଯ୍ୟାୟ 2000। ସେପରି ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଆଉ ଶେଷରେ 1000 ଟଙ୍କା ଦିଆଯାଉଛି ଶିଶୁର ଜନ୍ମ ସମୟରେ ହସ୍ପିଟାଲରେ। ତେବେ ଏହି ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଆଶା ସହିତ କିମ୍ବା ଆପଣଙ୍କ ହସ୍ପିଟାଲରେ ଥିବା ଯାହାକି ଡକ୍ଟର କିମ୍ବା ଆଶା ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ମଧ୍ୟ ଟଙ୍କା। ପରବର୍ତ୍ତୀ ଖବର, ସମସ୍ତ କାଳିଆ ଚାଷୀଙ୍କ ପାଇଁ ପୁଣି ଖୁସି ଖବର, ପୁଣି ମିଳିବ କାଳିଆ ଟଙ୍କା। ତେବେ ଏହାର ଭିତରେ କିଷାନ ଟଙ୍କା ଦଶମ କିସ୍ତି 2000 ଟଙ୍କା ଚାଷୀଙ୍କୁ ମିଳିସାରିଛି। ସେହିପରି ଏବେ କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ତେବେ ସମସ୍ତେ ପୂର୍ବରୁ ଜାଣିଥିବେ କି ଜାନୁଆରୀ ମାସ 10 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ ବା ଡିସେମ୍ବର ମାସ 25 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବାର ଥିଲା, ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ଏହାର ଭିତରେ ସୂଚନା ଆସୁଛି କି ପୁଣି କାଳିଆ ଚାଷୀଙ୍କୁ ଏବେ କାଳିଆ ଟଙ୍କା ମିଳିବ, ବଡ଼ ଖୁସି ଖବର। ତେବେ ଏଇ ମାସ 20 ତାରିଖରୁ ନେଇ 25 ତାରିଖ ମଧ୍ୟରେ ମିଳିବ। ତେବେ ଏହି ମାସ ଭିତରେ ହିଁ 31 ତାରିଖ ଭିତରେ ମିଳିବ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୂଚନା ଆସୁଛି, କାଳିଆ ଚାଷୀଙ୍କୁ ସେମାନଙ୍କ ସେଭେନ୍ଥ କିସ୍ତି ଭାବେ 2000 ଟଙ୍କା ମିଳିବ। ସେହିପରି ଭୂମିହୀନ ଚାଷୀଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ସେମାନଙ୍କ ପୂର୍ବ କିସ୍ତି ସହିତ ବାକି ଥିବା ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ ଏହାରି ଭିତରେ ବଡ଼ ସୂଚନା ଆସିଛି, କାଳିଆ ଚାଷୀଙ୍କୁ ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନେ eKYC କରିନାହାନ୍ତି, ସେମାନେ eKYC କରିପାରିବେ। eKYC ନ କଲେ ଆପଣଙ୍କୁ ଟଙ୍କା ମଧ୍ୟ ହୋଲ୍ଡ ହେବାର ସମ୍ଭାବନା ରହିଛି। ତେଣୁକରି ଯେଉଁମାନେ eKYC କରିନାହାନ୍ତି, ସମସ୍ତେ eKYC କରିନିଅନ୍ତୁ। ଏବେ ଆଧାର ବେସ୍ ହିସାବରେ କାଳିଆ ଟଙ୍କା ମିଳୁଛି। ସେହିପରି ସୂଚନା ଆସୁଛି କି ଏହି ମାସ 25 ତାରିଖରୁ ନେଇକି 31 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ। ଯଦି ବି ନ ମିଳୁଛି, ଆପଣଙ୍କୁ ମାର୍ଚ୍ଚ ମାସ 1ରୁ ନେଇକି 15 ତାରିଖ ମଧ୍ୟରେ ମିଳିବ। ତେବେ ଏହି ତାରିଖ ଭିତରେ ହିଁ କାଳିଆ ଟଙ୍କା ମିଳିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ବଢ଼ୁଥିବା ସଂକ୍ରମଣକୁ ଦେଖି ହସ୍ପିଟାଲ ପାଇଁ ଗାଇଡ଼ଲାଇନ୍ ଜାରି କଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ନଥିଲେ ଡାକ୍ତରଖାନାରେ ଆଡ଼ମିସନ ମନା। କରୋନା କଟକଣା ଭିତରେ ହୋଇପାରିବ ଅତି ଜରୁରୀ ଅସ୍ତ୍ରୋପଚାର। ତେବେ ଗୁରୁତର ରୋଗୀଙ୍କ ପାଖରେ ରହିପାରିବେ ମାତ୍ର ଜଣେ ଆଟେଣ୍ଡାଣ୍ଟ ରହିପାରିବେ। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ପିଲାଙ୍କ ଜୀବନ ନେଉଥିବା ବେଳେ ଏହା ମା ବାପାଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହାକୁ ନିୟନ୍ତ୍ରଣ କରିବା ଲାଗି ମଧ୍ୟପ୍ରଦେଶ ସରକାର ଖୁବ୍ ଶୀଘ୍ର ଏକ ଆଇନ ଆଣିବାକୁ ଯାଉଛନ୍ତି। ରାଜ୍ୟ ଗୃହ ନରୋତ୍ତମ ମିଶ୍ର ଗୁରୁବାର ଏହି ସୂଚନା ଦେଇଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।